ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଡିଜେଲ ପେଟ୍ରୋଲ ବଢ଼ିବା ସମୟରେ ବହୁତ କଥା କହୁଥିଲେ। କ୍ରୁଡ୍ ଅଏଲ୍ ଯେତେବେଳେ ବିଶ୍ୱରେ ବଢ଼ିଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲ 50 ଟଙ୍କା ଭିତରେ ଥିଲା। ଆଜି କ୍ରୁଡ୍ ଅଏଲ୍ ସମ୍ପୂର୍ଣ୍ଣ 86 ଟଙ୍କା, $86 ଥିଲାବେଳେ ବର୍ତ୍ତମାନ ସେ ସମୟରେ 300 $186 ଥିଲା, ଏବେ $42 ଥିଲାବେଳେ ବର୍ତ୍ତମାନ ଡିଜେଲ ପେଟ୍ରୋଲ 100କୁ ଛୁଇଁଲାଣି। ଆଜି ଗ୍ୟାସରେ ପୁଣି 50 ଟଙ୍କା ବଢ଼ିଛି। ଯେଉଁଟା ଧର୍ମେନ୍ଦ୍ର ବାବୁ କହୁଥିଲେ ଉଜ୍ଜଳା ଯୋଜନା କଥା କହୁଥିଲେ, ମା ମାନଙ୍କର ଉଜ୍ଜଳା ଯୋଜନା କଥା କହୁଥିଲେ ପ୍ରଧାନମନ୍ତ୍ରୀ। ଆଜି ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଆଜି ବି 50 ଟଙ୍କା ବଢ଼ିକିରି 800 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଗଲାଣି। କଂଗ୍ରେସ ସରକାର ସମୟରେ ମାତ୍ର 150 ଟଙ୍କାରେ ଲୋକ ପାଉଥିଲେ। ତାକୁ ପ୍ରତିବାଦ କରିକିରି ଯୁବ କଂଗ୍ରେସ ଆଜି ଯେଉଁ ତାଙ୍କ କୁଶ ପୁତଳା ଦାହ କରିଛି, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏମାନେ ଆଜି ଯେପରି ଭାବରେ ଆୟୋଜନ କରିଛନ୍ତି, ସାରା ରାଜ୍ୟରେ ବି ଏପରି ଭାବରେ ଆୟୋଜନ ହେବ।
ମିଳିମିଶି ଲୁଟୁଛନ୍ତି କି ଉଭୟ ରାଜ୍ୟର କେନ୍ଦ୍ର ଲୋକମାନଙ୍କୁ?
ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେ 22 ଟଙ୍କା ପର୍ଯ୍ୟନ୍ତ, ଗୋଟେ ଲିଟର ପିଛା 22 ଟଙ୍କା ଟ୍ୟାକ୍ସ ପାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ସାରା ରାଜ୍ୟରେ ସିଏ ନେଉଛନ୍ତି 18 ଟଙ୍କାରୁ 20 ଟଙ୍କା ସିଏ ବି ନେଉଛନ୍ତି। ଏପରି ଭାବରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ତାଙ୍କ ଟ୍ୟାକ୍ସ ନେବେନି, ତାହେଲେ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଠିକ୍ ଭାବରେ କମ୍ ରେଟ୍ରେ ପହଞ୍ଚି ପାରିବ। ଚାଷୀ ଡିଜେଲ କିଣିପାରୁନି, ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନି, ତାକୁ ଚଟନି ଛଟନି କଟନୀରେ ଖାଇ ଦେଉଛନ୍ତି। ଏବଂ ଯେହେତୁ ବିଜୁ ଜନତା ଦଳ ଯେତେବେଳେ ଉପା ସରକାର ଥିଲେ, ସେତେବେଳେ ତାଙ୍କର ମହିଳା ସେଲ୍, ତାଙ୍କର ମହିଳା ଯୁବ ନେତ୍ରୀମାନେ, ମହିଳା ନେତ୍ରୀମାନେ ଟାଙ୍କି, ଗ୍ୟାସ୍ ଟାଙ୍କି ଧରିକି ବୁଲୁଥିଲେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମା ମାନେ, ତମକୁ ଲଜ୍ଜା ଅଛି ନା ଶର୍ମ ଅଛି? ତମେ କାହିଁକି ଡରିକିରି ଅଛ ମୋଦିକି? କ'ଣ ସିବିଆଇ କେସ୍, ସିବିଆଇ ପାଇଁ ଡରିକିରି ଅଛ ନବୀନ ବାବୁକୁ ଜେଲରେ ଭର୍ତ୍ତି କରିବେ ବୋଲି? ମାଇନ୍ସରେ ନବୀନ ବାବୁକୁ ଜେଲରେ ଭର୍ତ୍ତି କରିବେ ବୋଲିକିରି, କୋଇଲା ଖଣି, କୋଇଲା ଦୁର୍ନୀତିରେ, ସେଇଥିପାଇଁ ଡରିକିରି ଅଛ? ମୁଁ ପଚାରିବାକୁ ଚାହେଁ, ଆଜି ତମର ମହିଳାମାନେ, ବିଜୁ ଜନତା ଦଳର ମହିଳାମାନେ କୁଆଡ଼େ ଯାଇଛନ୍ତି? ବାହାରୁନାହାନ୍ତି। ନବୀନ ବାବୁଙ୍କୁ କାଳେ ସିବିଆଇ ଆରେଷ୍ଟ କରିବ, ନବୀନ ବାବୁଙ୍କୁ ବୋଧେ ତାଙ୍କର ଯେଉଁ ଚିଠି ଫଣ୍ଡ ଇସ୍ୟୁ, ତାଙ୍କ ନେତା ନେତ୍ରୀମାନଙ୍କୁ ଆରେଷ୍ଟ କରିବ, ସେଇଥିପାଇଁ ବାହାରୁନାହାନ୍ତି ସିବିଆଇ ଭୟରେ। ଆମର ସମ୍ପୂର୍ଣ୍ଣ ଆମର ସ୍ପଷ୍ଟ ନୀତି ହେଉଛି, ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଦାୟୀ। ଘରୋଇ ବିଭାଗର କିଏ ଦାୟିତ୍ୱରେ ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ହେଉଛି ଆମର ଦାବି। ରାଜ୍ୟରେ ଶିଶୁ କନ୍ୟା ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଯାହାଦ୍ୱାରା କି ଆଜି ପୋଲିସ ବିଭାଗ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି ରାଜନୀତି ପ୍ରେସରରେ। ପୋଲିସ ବିଭାଗକୁ ସ୍ୱଚ୍ଛତା ନାହିଁ। ଏପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟୀ, ତାଙ୍କେ ଇସ୍ତଫା ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ। ଏସ୍ଆଇଟି ରାଜ୍ୟ ସରକାର ଠକିଛନ୍ତି, ରାଜ୍ୟ ସରକାର ଦୋମୁହାଁ ନୀତି ରହିଛି। ତାକୁ ନରସିଂହ ମିଶ୍ର ଆମର ବିରୋଧୀ ଦଳର ନେତା, ଆମର ନେତା, କଂଗ୍ରେସ ଦଳର ନେତା, ସେ ଦେଇଛନ୍ତି, ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଆସନ୍ତାକାଲି ଆସୁଛନ୍ତି, ତାପରେ ଆଲୋଚନା କରିବେ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ତାପରେ ନିଷ୍ପତ୍ତି ନେବୁ। ରାଜ୍ୟ ସରକାର ନିର୍ବାଚନ ଘୋଷଣା ହେଲେ ସେ ଟୀକା ମାଗଣା ଦେବେ, ମୁଁ ଆଗରୁ କହୁଛି। ବର୍ତ୍ତମାନ ସେ କିଛି ମାଗଣା ଦେବେନି। ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ସେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ଆସିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟୀକା ମାଗଣା ଘୋଷଣା କରିବେ। ବର୍ତ୍ତମାନ କେରଳ ଏବଂ ବିଭିନ୍ନ ରାଜ୍ୟରେ ଘୋଷଣା କଲେଣି। ବର୍ତ୍ତମାନ ସୁନିଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଦ୍ରାରେ ଶୋଇଛନ୍ତି। ସବୁ ଦାଦନ ଖଟିବାକୁ ପଳେଇଲେଣି। ରାଜ୍ୟରେ ଆଉ ଯୁବକମାନେ କେହି ନାହାନ୍ତି, ସବୁ ବିଭିନ୍ନ ରାଜ୍ୟକୁ ଗଲେଣି ଦାଦନ ଖଟିବା ପାଇଁ। ବର୍ତ୍ତମାନ ମଲା ବେଳକୁ ଏଣ୍ଡୁଅ ମରିଗଲା ବେଳକୁ ସେତେବେଳେ ତା ମୁହଁରେ ଗୋବର ଶୁଙ୍ଘଉଛନ୍ତି ବଞ୍ଚିବ ବୋଲି।
ଲୋକ ତ କେହି ନାହାନ୍ତି, ଲୋକ ତ କେହି ନାହାନ୍ତି, ଲୋକ ଭୋକ ଉପାସ ରହିଲେ, ମଲେଣି ଗଲେଣି। ଏବେ ଇଏ ଗୋଟେ ଡ୍ରାମା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସ୍ୱାଗତ କରୁଛି ସେ ଡ୍ରାମାକୁ।
ଏ ପ୍ୟାକେଜକୁ ଲୋକମାନଙ୍କ ପାଖରେ ପହଞ୍ଚିବ ଯୋଉ କାଲି ଘୋଷଣା ହେଲା?
କିଛି ପହଞ୍ଚିବାର ନାହିଁ, ଆଗେ ବାଟରେ
ସମସ୍ତ ଭାଇନାଙ୍କ ରୋଜଗାର ସମସ୍ତଙ୍କ ପାଖରେ ପହଞ୍ଚିବ, କାମ ଧନ୍ଦା ସମସ୍ତଙ୍କୁ ମିଳିବ।
ଜମା ନାହିଁ, ଜମା ନାହିଁ। ତାଙ୍କ ତ ଏନ୍ଆର୍ଜିରେ ପଇସା ଆଜି ବର୍ଷ ବର୍ଷ ସଂଖ୍ୟା ଦେଇନାହାନ୍ତି। ନାରେଗା ଯୋଜନା ଯେଉଁଟା କଂଗ୍ରେସର ଐତିହାସିକ ଯୋଜନା, ତାକୁ ଏମାନେ ଦେଇନାହାନ୍ତି। ଆଜି 2 ବର୍ଷ, 1.5 ବର୍ଷ, 3 ବର୍ଷ ଲେଖା ହେଲା ତାଙ୍କର ପେମେଣ୍ଟ କରିନାହାନ୍ତି। ଆଙ୍କେ ଲୋକଙ୍କୁ ବଞ୍ଚେଇବେ କ'ଣ? ଲୋକଙ୍କୁ ମାରିବାର ବ୍ୟବସ୍ଥା କରିଛନ୍ତି।